ଦିବ୍ୟାତ୍ମା ଗଣ, ଆଜିର ନାରୀ ଚାରିକାନ୍ଥ ଭିତରେ ଆଗରୁ ଥିଲା, ବର୍ତ୍ତମାନ ନାରୀ ଆଜି ସ୍ୱାବଲମ୍ବୀ ହେଇସାରିଲାଣି, ଆତ୍ମନିର୍ଭରଶୀଳତା ହେଇସାରିଲାଣି, ସେଲ୍ଫ ଡିପେଣ୍ଡାନ୍ସ ହେଇସାରିଲାଣି, ନିଜକୁ ନିଜ ଗୋଡ଼ରେ ଛିଡ଼ା ହେଇଗଲାଣି। କିନ୍ତୁ ଅଭାବଟା କ'ଣ ରହିଛି ବର୍ତ୍ତମାନ? ନାରୀ ଆଜି ଅହଙ୍କାରିତା। ନାରୀ ଭିତରେ ଯେଉଁ ନାରୀ ସୁଲଭ ଗୁଣ ରହିବା କଥା, ତାହା ଆଜି ଆଉ ନାହିଁ। ଶାଳୀନତା, ବିନମ୍ରତା, ଲଜ୍ଜାଶୀଳତା, ଏ ଗୁଣ ଗୁଡ଼ିକ ନାରୀମାନଙ୍କ ପାଖରେ ରହିବା ଦରକାର। କିନ୍ତୁ ବର୍ତ୍ତମାନ ନାରୀମାନଙ୍କ ପାଖରେ କ'ଣ ଅଛି? ସମାଜରେ ନାରୀ ଅଗ୍ରଗତି କରିସାରିଲେ, କିନ୍ତୁ ଅଭାବ ଏଇଆ ରହିଯାଇଛି। ବିଜ୍ଞାନ ଦିଗରେ ମଣିଷ ଆଗେଇ ଗଲେ, କିନ୍ତୁ ଆଧ୍ୟାତ୍ମିକ ଦିଗରେ ନାରୀ ଆଜି ପଛରେ ପଡ଼ିଯାଇଛି। ନାରୀ ଆଜି କାହିଁକି ଏତେ ବିଶୃଙ୍ଖଳିତ? ତେଣୁ ବିଶୃଙ୍ଖଳିତ ହେବାର ଉଦ୍ଦେଶ୍ୟ ହେଉଛି କ'ଣ? ନାରୀ ବିଜ୍ଞାନ ଦିଗରେ ଗଲେ କ'ଣ ହେବ? ଏ ଅହଙ୍କାରତା ରହିଯାଉଛି ତା ପାଖରେ ଯେଉଁ। ସେଇଥିପାଇଁ ମୁଁ କହିଥିଲି ଆଗରୁ କ'ଣ, spiritual science is not be a material science. ଆଧ୍ୟାତ୍ମିକ ଦିଗ କେବେ ହେଲେ ଜଡ଼ ଜ୍ଞାନ ହୋଇପାରିବ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ସବୁବେଳେ ସେଇ ଆଧ୍ୟାତ୍ମିକ ଜ୍ଞାନ ହେଇ ରହିବ। ବିଜ୍ଞାନ କ'ଣ କରୁଛି? ହାଇଡ୍ରୋଜେନ୍, ଅକ୍ସିଜେନ୍ ବିଜ୍ଞାନାଗାରରେ ପରୀକ୍ଷା କରି ଜଳ ସୃଷ୍ଟି କରୁଛି, କିନ୍ତୁ ଆଧ୍ୟାତ୍ମିକ ଦିଗରେ ଯାଇପାରୁନାହାନ୍ତି। କାହିଁକି ନା ସିଏ ଆ ଭିତରେ ଦରକାର ଚେତନା ଦରକାର। ଚେତନା ରୂପକ ଜ୍ଞାନ ମଣିଷଠାରେ ଉଦୟ ହୋଇପାରୁନାହିଁ। ମଣିଷ ଆଜି କ'ଣ କରୁଛି, ନାରୀ ଆଜି କ'ଣ କରୁଛି ନା, ଏ ଶରୀରର ମୋହରେ ରୂପବତା, ଗୁଣବତା ଦିଗରେ ଯାଉନାହିଁ, ଖାଲି ରୂପବତା ଦିଗରେ ଯାଉଛି। କେତେ ଜଣ ନାରୀ ଗୁଣବତା ଦିଗରେ ଯାଉଛନ୍ତି? ରୂପ ସୌନ୍ଦର୍ଯ୍ୟ ଲାଭ କରି ନାରୀ ଆଜି ପଦାରେ ପଡ଼ୁଛି, ନିଜକୁ ଦେଖେଇ ହେଉଛି ମୁଁ ଏତେ ସୁନ୍ଦର। କ'ଣ ଭକ୍ତଚରଣ ଦାସ ଲେଖିଛନ୍ତି? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଡ଼ିଛି ସିନା 84 କି, ଚିତ ତୁ ଦିଅ ନୀଳ ଗିରିବାସୀ କି। ଆ ଭିତରେ ଦେଖ, ଶରୀର ଭିତରଟାକୁ ଦେଖିଲ, ପୂଜ, ରକ୍ତ, ମଳ ଆଦିରେ ଆବୃତ, କିନ୍ତୁ ମଣିଷ ଏ ଶରୀରର ମୋହରେ କିଭଳି ଭାବରେ ପଡ଼ୁଛି? ପଡ଼ୁନାହିଁ? ଶରୀରର ମୋହରେ କିଭଳି ଭାବରେ ପଡ଼ୁଛି, କ'ଣ ହେଉଛି ଦେଖ। ଭାରତର ମହାମହିମ ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଜଣେ ନାରୀ ଭାରତର ରାଷ୍ଟ୍ରପତି ହୋଇପାରିଲେ, ସର୍ବଶ୍ରେଷ୍ଠ ସ୍ଥାନକୁ ସେ ଅଳଙ୍କୃତ କରିଛନ୍ତି। କେତେ ବଡ଼ ସୁନାମ! ଯେତେବେଳେ ସଂସାରରୁ ଚାଲିଯିବେ, ସେତେବେଳେ ତାଙ୍କର ଗୁଣ ଗୁଡ଼ିକ ଚାଲିଯିବ ସାଙ୍ଗରେ। ଲୋକମାନେ ଭାବିବେ, ଯାହା ହଉ ଭାରତ ପାଇଁ ନାଁ କଲେ, ଓଡ଼ିଶା ପାଇଁ ନାଁ କଲେ, ସାରା ବିଶ୍ୱ ପାଇଁ ନାଁ କଲେ। ତେଣୁ ଭାରତର ରାଷ୍ଟ୍ରପତିଙ୍କର ଗୁଣ ଗୁଡ଼ିକୁ ଶିକ୍ଷା ଲାଭ କରିବା କଥା। ପୂର୍ବ ଜନ୍ମରେ କେତେ ସୁକୃତ ତାଙ୍କର ଥିଲା। ଭୁଲ କହୁଛି, କୁହ?
ଠିକ।
ପୂର୍ବ ଜନ୍ମରେ ତାଙ୍କର କେତେ ବଡ଼ ସୁକୃତ ଥିଲା, ଆଜି ଜଣେ ଆଦିବାସୀ ନାରୀ ଭାରତର ରାଷ୍ଟ୍ରପତି ସ୍ଥାନକୁ ଆଜି ଅଳଙ୍କୃତ କରିପାରିଲେ, ସର୍ବଶ୍ରେଷ୍ଠ ସ୍ଥାନରେ ଆଜି ବସିପାରିଲେ। ପ୍ରତ୍ୟେକ ନାରୀ ଶିକ୍ଷା ଗ୍ରହଣ କରିବା କଥା। ତେଣୁ ନାରୀମାନଙ୍କର ଯେଉଁ ଶାଳୀନତା, ଲଜ୍ଜାଶୀଳତା, ବିନମ୍ରତା ଗୁଣ ଗୁଡ଼ିକ ଭିତରେ ରହିବା କଥା। ମଣିଷ ଯଦି ଏ ଆଜିର ନାରୀ ଯଦି ନିଜ ସୌନ୍ଦର୍ଯ୍ୟକୁ ପଦାରେ ପକେଇକିରି ଯଦି ଗୁଣ ନଥିବ ତା ଦେହରେ, କ'ଣ ହେବ? ତେଣୁ ସେଇଥିପାଇଁ ଭକ୍ତ ଚରଣ ଦାସ ଲେଖିଛନ୍ତି, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା। ତେଣୁ ମରିଗଲା ବେଳେ ଲୋକମାନେ କ'ଣ କରେ? ସେ ପୁଅ ଝିଅମାନେ ବି ପାଖକୁ ଆସିବେନି, କ'ଣ ନା ଇଏ ଭୂତ ପଡ଼ିଛି। ହାଁ, ତେଣୁ ମଣିଷ ଭିତରେ ଯେଉଁ ଗୁଣ ଗୁଡ଼ିକ ଥାଏ, ସିଏ ଯାଏ ସାଙ୍ଗରେ, ଆଉ ରୂପ କ'ଣ ସାଙ୍ଗରେ ଯିବ? ଯେତେବେଳେ ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବିଦାୟ ନେଇଯିବେ, ଫୁଲମାଳ ପଡ଼ିଥିବ, ଫୁଲ ଦେହରେ ସଜା ହେଇଥିବ ଶରୀର, ଯେତେବେଳେ ନଉଥିବେ ଲୋକମାନେ କ'ଣ କାନ୍ଦୁଥିବେ, ଆଖିରୁ ଲୁହ ଗଡ଼ୁଥିବେ, ଯାହା ହଉ କ'ଣ ନ କରିକିରି ଗଲା ସେ।
ସୁନାମ। ଏ ସୁନାମ ଟିକିକ ମଣିଷ ସାଙ୍ଗରେ ହିଁ ଯିବ, ଆଉ କିଛି ଯିବ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରହେ? ତାର କୀର୍ତ୍ତି ହିଁ ତା ସାଙ୍ଗରେ ରହେ। ତେଣୁ ଆଜି ମଣିଷ କ'ଣ କରୁଛି ନା ଏ ଦିଗକୁ ଭୁଲି ଯାଉଛି, ଜାଣିପାରୁନାହିଁ। ଆଚ୍ଛା, କାଦୁଅ ବଳା ଲୁହାକୁ କ'ଣ ଚୁମ୍ବକ ଟାଣିପାରେ? ଲୁହା ଯଦି କାଦୁଅରେ ବୋଳା ହେଇଥିବ, ଚୁମ୍ବକ ତାକୁ ଟାଣିପାରେ। ସେଇଭଳି ଭଗବାନ ଆମକୁ ଟାଣି ପାରୁନାହାନ୍ତି। କାହିଁକି? ଆମ ଭିତରେ ଯେଉଁ ମଇଳା ରହିଛି, ଭଗବାନ ଟାଣି ପାରୁନାହାନ୍ତି। ଏ ଚତୁଃପାର୍ଶ୍ୱରେ କ'ଣ ନା ମାୟା ଆମକୁ ଏଭଳି ଭାବରେ ଗାରିଛି। ଆଜିର ନାରୀ ଦେଖ, କେଉଁ ଭଳି ଷ୍ଟେଜକୁ ସେ ପହଞ୍ଚିଲେ। ଆମେ ସମସ୍ତେ କହୁଛୁ ଅଗ୍ରଗତି କଲା ଜଗତ। ଆଚ୍ଛା, ନିଜେ ଚିନ୍ତା କରି ଦେଖ, ଭାରତ, ଆମେ କହୁଛୁ ଭାରତ ସ୍ୱାଧୀନତା ଲାଭ କରିଛି। ଭାରତ କ'ଣ ପ୍ରକୃତିରେ ସ୍ୱାଧୀନତା ପାଇଲା? ସ୍ୱାଧୀନତାର ମାନବିକ ମୂଲ୍ୟବୋଧ ଏପର୍ଯ୍ୟନ୍ତ ତାକୁ ମିଳିନାହିଁ। କାହିଁକି ନା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଭାରତ ରାମରାଜ୍ୟ ହେବ, କିନ୍ତୁ କ'ଣ ଚାଲିଛି? ରାମରାଜ୍ୟ ଚାଲିଛି ନା ରାବଣ ରାଜ୍ୟ ଚାଲିଛି? ଚିନିରେ କାଚ ମିଶା ଯାଉଛି, ଚାଉଳରେ ଗୁଡ଼ି ମିଶା ଯାଉଛି। ଆଜିକାଲି ଦେଖ, ବାହାରେ ଯେଉଁ ଖାଦ୍ୟଦ୍ରବ୍ୟ କେତେ ଅପମିଶ୍ରଣ। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଆମେ ଇନ୍ଦ୍ରିୟରେ ଆଜି ବଶ ହେଇଛେ। ଆମେ ସ୍ୱାଧୀନତା ପାଇଲେ କେଉଁଠୁ? ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଆଜିର ରାଜନୀତି କ'ଣ କେଉଁ ପ୍ରକାର ଚାଲିଛି? Politics is the last refuge of scoundrels. ରାଜନୀତି ହେଉଛି ବ୍ୟଭିଚାରମାନଙ୍କର ଶେଷ ଆଶ୍ରୟସ୍ଥଳୀ ହିଁ ରହିଛି। Politics is the last refuge of scoundrels. ରାଜନୀତି ହେଉଛି ବ୍ୟଭିଚାରମାନଙ୍କର ଶେଷ ଆଶ୍ରୟସ୍ଥଳୀ। କିଛି କେଉଁଠୁ ନ ପାଇଲେ ରାଜନୀତିରେ ପଶି ଯାଉଛନ୍ତି। ଅଭିଜ୍ଞ ବ୍ୟକ୍ତିମାନେ ତା ଦେହରେ ପ୍ରବେଶ କରୁନାହାନ୍ତି, ଖୁବ୍ କମ୍ ପ୍ରବେଶ କରୁଛନ୍ତି। ତେଣୁ ଆଜି ସମାଜ କେଉଁ ଭଳି ଅବସ୍ଥାରେ ଅଛି? ଯେଉଁମାନଙ୍କ ହାତରେ କ୍ଷମତା, ସାଧାରଣ ଲୋକମାନେ ତାକୁ ଡରୁଛନ୍ତି। ତେଣୁ ଆମେ ସ୍ୱାଧୀନତା ପାଇଲେ କେଉଁଠୁ? ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟ, ରାମରାଜ୍ୟ ହେବାର ସ୍ୱପ୍ନ କାହିଁ ଦେଖିଥିଲେ ନା ଭାଇମାନଙ୍କ ସହିତ ରାମ ଖେଳୁଥାନ୍ତି, ନିଜେ କ'ଣ କରୁଥାନ୍ତି? ନିଜେ ହାରି ଯାଉଛନ୍ତି, ଭାଇମାନଙ୍କୁ ଜିତେଇ ଦେଉଛନ୍ତି ଯେ ମୋ ଭାଇମାନେ କେତେ ଖୁସି ହେବେ। ଯେତେବେଳେ ରାମଙ୍କର ବିବାହ ସମୟ ଆସିଲା, ରାମ କହିଲେ, ମୁଁ ଏକୁଟିଆ କାହିଁ ବିବାହ ହେବି? ମୋର ଭାଇମାନେ ଅଛନ୍ତି, ଭାଇମାନଙ୍କ ସହିତ ମୁଁ ସମସ୍ତଙ୍କ ସହିତ ମିଶିକିରି ବିବାହ ହେବି। ତେଣୁ କେତେ ବଡ଼ ଭଲ ପାଇବା। ପିତୃ ସତ୍ୟ ପାଳି ରାମ ବନବାସ ଗଲେ, ସଂସାର ବକ୍ଷରେ କୀର୍ତ୍ତି ରଖିଦେଲେ। ପିତୃ ସତ୍ୟ ପାଳନ କରି ରାମ ବନବାସ ଗଲେ। ମା ମାନଙ୍କ ପ୍ରତି ଭଲ ପାଇବା, ବାପା ମାନଙ୍କ ପ୍ରତି ଭଲ ପାଇବା, ପିତା ପ୍ରତି ଭଲ ପାଇବା ତାଙ୍କର କେତେ ବଡ଼ ଭାବ ଥିଲା। ତେଣୁ ଆଜି କ'ଣ ରାମରାଜ୍ୟ ହେଇଛି? ଯେତେବେଳେ ପ୍ରଭୁ ଭଗବାନ ଦିଲ୍ଲୀ ସିଂହାସନରେ ବସିବେ, ସେତିକିବେଳେ ଯାଇ ରାମରାଜ୍ୟ ହେବ। ବର୍ତ୍ତମାନ ରାବଣର ରାଜ୍ୟ ହେଇଛି। ଖୋଲିକିରି ଗୋଟେ କଥା କହିଦେଉଛି, କହିବାକୁ ଖରାପ ଲାଗୁଛି। ଯେକୌଣସି ତମେ ଆଜିର ସଂସାରରେ ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ଅଫିସକି ଯାଅ, କେତେ ତୁଷାରପାତ ଚାଲିଛି କୁହ, ହେଉଛି କି ନାହିଁ କୁହ?
ହେଉଛି।
କାହିଁକି ହବାର କାରଣ ହେଉଛି, ଇଏ ହେଉଛି କଳିର ସମୟ। ଇଏ କଳିର ହେଉଛି ଅନ୍ତିମ ସମୟ। ଇଏ ଅନ୍ତିମ ସମୟରେ ଏଇ ପ୍ରକାର ହିଁ ହେବ। ଯେତେବେଳେ ଭଗବାନ ବଳଦେବ ଦିଲ୍ଲୀ ସିଂହାସନକୁ ଅଧିଷ୍ଠିତ କରିବେ, ସେତିକିବେଳେ ଯାଇ ସମୟ ଭଲ ଆସିବ। ବର୍ତ୍ତମାନ ସମୟ ଏଇଭଳି ଭାବରେ ବିପଦର ସମ୍ମୁଖୀନ। ତେଣୁ ଆଜିର ଯୁବପିଢ଼ି କଥା ଆପଣ ଯେଉଁଟା କହୁଥିଲେ, ଯୁବପିଢ଼ି ଆଜିକାଲି କ'ଣ କରୁଛନ୍ତି? ଆଜିକାଲି ମଦ ମାଂସରେ ଆଜି ଭୋଳ ହେଉଛନ୍ତି। ସେ ଆର ପୂର୍ବ ଅଧ୍ୟାୟରେ କ'ଣ କହୁଥିଲି? ନାମ ବ୍ରହ୍ମ ଛାଡ଼ି ନାରୀ ସଙ୍ଗେ ପଡ଼ି ମଦିରା ପାନରେ ଭୋଳ, ସୁତ ବିତ ଦେଖି ଭୋଳ ହୋଇଗଲୁ, ଶେଷକୁ ପାଇବୁ ସଜା। ମନ ବୁଝାଇ କହୁଛି ରେ, ଗୁରୁ ପାଦେ କର ପୂଜା। ମନ ବୁଝାଇ କହୁଛି ରେ, ଏ ଗୁରୁ ପାଦ ପଦ୍ମରେ ତୁ ଆଶ୍ରୟ ଗ୍ରହଣ କର, ମନକୁ ଭଗବାନଙ୍କ ପାଦ ପଦ୍ମରେ ରଖ। ଏ ମଦ ମାଂସ ଖାଇକିରି କେତେ ଦିନ ପାଇଁ ଏ ସଂସାରକୁ ଆସିଛୁ? ସିକନ୍ଦର ତାଙ୍କ ଶିଷ୍ୟମାନଙ୍କୁ ଡକେଇକିରି କହିଲେ, ଯେତେବେଳେ ମୋର ଶବକୁ ତୁମେ କଫିନ ଭିତରେ ରଖିବ, ସେତେବେଳେ ଦି ହାତକୁ ଦି ପଟରେ ରଖିବ, କାରଣ ଲୋକମାନେ ଜାଣିବେ କ'ଣ ନା ସିକନ୍ଦର ଆସିଥିଲା ସଂସାରକୁ, କିଛି ନେଇକିରି ଗଲା ନାହିଁ, ଖାଲି ହାତରେ ଆସିଥିଲା, ଖାଲି ହାତରେ ହିଁ ଗଲା। ତେଣୁ ସଂସାରରେ ଆମେ କିଛି ନେଇକିରି ଯାଇପାରିବାନି। କିଛି ନେଇକିରି ଯିବା କି? ଧନ ସମ୍ପତ୍ତି ଏଇଠି ହିଁ ରହିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ ଥିଲେ ସାଙ୍ଗରେ ହିଁ ଯିବ, ଆଉ କିଛି ଯିବ କି?
ନା।
ତେଣୁ ଭକ୍ତଚରଣ ଦାସ ଲେଖିଥିଲେ, କ'ଣ ଲେଖିଥିଲେ? ଥିଲେ ଏ ସଂସାରରେ ଯେତେକ ନୃପତି, ଥୟ କରିକେ ଭୋଗ କଲା ଏ ପୃଥିବୀରେ, ଥୋଇଲା ଧନ ତୋର ଖଣ୍ଟ ଖାଇବେଟି, ଥାନ ତୋ ହରି ଘର ରହିବେ କିରେ। ତେଣୁ ସଂସାରରେ ଯେତେ ଦିନ ପାଇଁ ରହିଛୁ, ଭଲ କର୍ମ କଲେ ଯଶ ତୋର ସାଙ୍ଗରେ ଯିବ। ତେଣୁ ଅପର୍ଯ୍ୟାପ୍ତ ଧନ ଠୁଳ କଲା ପରେ ଇଏ ସଙ୍ଗରେ ଯିବ ନାହିଁ। ଭୂମିକମ୍ପଟେ ହେଲେ ସବୁ ଜାଗା ଧନ ଏଇଠି ରହିବ ନା କୁଆଡ଼େ ଯିବ? ସଂସାରରେ ଯାହା ଧନ ଅର୍ଜନ କରି ସବୁ ଏଇଠି ଦେଇକିରି ଯିବୁ, ନେଇକିରି କେହି ଯାଇପାରିବ ନାହିଁ। ନେଇକିରି କେବଳ ଯିବ ଯଶ କୀର୍ତ୍ତି। କାହିଁ କଟିଗଲା? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି ଯେ ଆଗକୁ ବହୁତ ସମୟ ଖରାପ ଆସୁଛି ନା ନାଇଁ? ହାଡ଼ିଦାସ ତାଙ୍କର ମାଳିକାରେ କ'ଣ ଲେଖିଲେ? ଏ ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କପଟ, ତୋହରି କଳପ ବଟ। ଏ ଦେଖାଯାଉ ବୋଲା ହଟିଆ ନାଗର କେତେ ଲଗାଇବ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ତେଣୁ ତାଙ୍କର ଉଦ୍ଦେଶ୍ୟ ରହିଛି କ'ଣ? ଛତିଆ ଗ୍ରାମରେ କିଭଳି ଭାବରେ ଲୀଳା ହେବ। ତେଣୁ ଆଜିକାଲି ଆଉ ସମୟ ଭଲ ନାହିଁ। ସମୟ ଆସ୍ତେ ଆସ୍ତେ ବହୁତ ନିକଟ ହେଇଯାଉଛି। କଳିର ଇଏ ହେଉଛି ଅନ୍ତିମ ସମୟ, ସତ୍ୟଯୁଗର ପ୍ରାରମ୍ଭ। ଗୋଟିଏ କଥା କହିବାକୁ ଚାହେଁ, କଳି ତାର କାର୍ଯ୍ୟ କରି କରିକା ଯାଉଛି। ବର୍ତ୍ତମାନ ଯେଉଁ ଆପଣ ସବୁ ଆସିନି ନାହିଁ ଚ୍ୟାନେଲ ମାଧ୍ୟମରେ, ଆଗରୁ କ'ଣ ସବୁ ଏତେ ଆସୁଥିଲେ? କାହିଁକି ନା ତୁମେ ଭାବନା ଇଏ ଦେଖେଇ ହେବା ପାଇଁ ଏସବୁ କରାହେଉଛି। ଆ ଭିତରେ ସତ୍ୟ ପ୍ରବେଶ କରି କରିକା ଯାଉଛି। କଳି ତାର ଦୁଷ୍ଟ ପ୍ରକୃତି ଜୋରରେ ପ୍ରଭାବ ବିସ୍ତାର କରି କରିକା ଯାଉଛି ସତ୍ୟ ତା ଭିତରେ। ତେଣୁ କଳି ସତ୍ୟ, କଳି ଯାଇ ସତ୍ୟ ହେବେ କେହି ନ ପାରିବେ ଅନ୍ତ। ତେଣୁ ଯୁଗଟା କ'ଣ ଭୁସ୍କିନି ଏମିତି ସରିଯିବ? କଳି ଯାଉଥିବ, ସତ୍ୟ ଆସୁଥିବ। ତେଣୁ ବର୍ତ୍ତମାନ ସମୟ ଏଇଭଳି ଭାବରେ ଚାଲିବ। 24 ଅଙ୍କରେ ଆହୁରି ଚାଲିବ, ଭକ୍ତ ହେବେ ସବୁ ମେଳ ମେଳ। ତେଣୁ ଅନେକ ସବୁ ରହିଛି, କେତେ କଥା କ'ଣ କହିବା। ତେଣୁ ଆଜି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହୁଁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ସେଇଥିପାଇଁ ମୁଁ କହିଥିଲି ଆଗରୁ କ'ଣ, spiritual science is not be a material science. ଆଧ୍ୟାତ୍ମିକ ଦିଗ କେବେ ହେଲେ ଜଡ଼ ଜ୍ଞାନ ହୋଇପାରିବ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ସବୁବେଳେ ସେଇ ଆଧ୍ୟାତ୍ମିକ ଜ୍ଞାନ ହେଇ ରହିବ। ବିଜ୍ଞାନ କ'ଣ କରୁଛି? ହାଇଡ୍ରୋଜେନ୍, ଅକ୍ସିଜେନ୍ ବିଜ୍ଞାନାଗାରରେ ପରୀକ୍ଷା କରି ଜଳ ସୃଷ୍ଟି କରୁଛି, କିନ୍ତୁ ଆଧ୍ୟାତ୍ମିକ ଦିଗରେ ଯାଇପାରୁନାହାନ୍ତି। କାହିଁକି ନା ସିଏ ଆ ଭିତରେ ଦରକାର ଚେତନା ଦରକାର। ଚେତନା ରୂପକ ଜ୍ଞାନ ମଣିଷଠାରେ ଉଦୟ ହୋଇପାରୁନାହିଁ। ମଣିଷ ଆଜି କ'ଣ କରୁଛି, ନାରୀ ଆଜି କ'ଣ କରୁଛି ନା ଏ ଶରୀରର ମୋହରେ ରୂପବତା, ଗୁଣବତା ଦିଗରେ ଯାଉନାହିଁ, ଖାଲି ରୂପବତା ଦିଗରେ ଯାଉଛି। କେତେ ଜଣ ନାରୀ ଗୁଣବତା ଦିଗରେ ଯାଉଛନ୍ତି? ରୂପ ସୌନ୍ଦର୍ଯ୍ୟ ଲାଭ କରି ନାରୀ ଆଜି ପଦାରେ ପଡ଼ୁଛି, ନିଜକୁ ଦେଖେଇ ହେଉଛି ମୁଁ ଏତେ ସୁନ୍ଦର। କ'ଣ ଭକ୍ତଚରଣ ଦାସ ଲେଖିଛନ୍ତି? ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଡ଼ିଛି ସିନା 84 କି, ଚିତ ତୁ ଦିଅ ନୀଳ ଗିରିବାସୀ କି। ଆ ଭିତରେ ଦେଖ, ଶରୀର ଭିତରଟାକୁ ଦେଖିଲ, ପୂଜ ରକ୍ତ ମଳ ଆଦିରେ ଆବୃତ, କିନ୍ତୁ ମଣିଷ ଏ ଶରୀରର ମୋହରେ କିଭଳି ଭାବରେ ପଡ଼ୁଛି? ପଡ଼ୁନାହିଁ? ଶରୀରର ମୋହରେ କିଭଳି ଭାବରେ ପଡ଼ୁଛି, କ'ଣ ହେଉଛି ଦେଖ। ଭାରତର ମହାମହିମ ରାଷ୍ଟ୍ରପତି ମାନନୀୟା ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଜଣେ ନାରୀ ଭାରତର ରାଷ୍ଟ୍ରପତି ହୋଇପାରିଲେ, ସର୍ବଶ୍ରେଷ୍ଠ ସ୍ଥାନକୁ ସେ ଅଳଙ୍କୃତ କରିଛନ୍ତି। କେତେ ବଡ଼ ସୁନାମ! ଯେତେବେଳେ ସଂସାରରୁ ଚାଲିଯିବେ, ସେତେବେଳେ ତାଙ୍କର ଗୁଣ ଗୁଡ଼ିକ ଚାଲିଯିବ ସାଙ୍ଗରେ। ଲୋକମାନେ ଭାବିବେ, ଯାହା ହଉ ଭାରତ ପାଇଁ ନାଁ କଲେ, ଓଡ଼ିଶା ପାଇଁ ନାଁ କଲେ, ସାରା ବିଶ୍ୱ ପାଇଁ ନାଁ କଲେ। ତେଣୁ ଭାରତର ରାଷ୍ଟ୍ରପତିଙ୍କର ଗୁଣ ଗୁଡ଼ିକୁ ଶିକ୍ଷା ଲାଭ କରିବା କଥା। ପୂର୍ବ ଜନ୍ମରେ କେତେ ସୁକୃତ ତାଙ୍କର ଥିଲା। ଭୁଲ କହୁଛି କୁହ?
ଠିକ।
ପୂର୍ବ ଜନ୍ମରେ ତାଙ୍କର କେତେ ବଡ଼ ସୁକୃତ ଥିଲା, ଆଜି ଜଣେ ଆଦିବାସୀ ନାରୀ ଭାରତର ରାଷ୍ଟ୍ରପତି ସ୍ଥାନକୁ ଆଜି ଅଳଙ୍କୃତ କରିପାରିଲେ, ସର୍ବଶ୍ରେଷ୍ଠ ସ୍ଥାନରେ ଆଜି ବସିପାରିଲେ। ପ୍ରତ୍ୟେକ ନାରୀ ଶିକ୍ଷା ଗ୍ରହଣ କରିବା କଥା। ତେଣୁ ନାରୀମାନଙ୍କର ଯେଉଁ ଶାଳୀନତା, ଲଜ୍ଜାଶୀଳତା, ବିନମ୍ରତା ଗୁଣ ଗୁଡ଼ିକ ଭିତରେ ରହିବା କଥା। ମଣିଷ ଯଦି ଏ ଆଜିର ନାରୀ ଯଦି ନିଜ ସୌନ୍ଦର୍ଯ୍ୟକୁ ପଦାରେ ପକେଇକିରି ଯଦି ଗୁଣ ନଥିବ ତା ଦେହରେ କ'ଣ ହେବ? ତେଣୁ ସେଇଥିପାଇଁ ଭକ୍ତ ଚରଣ ଦାସ ଲେଖିଛନ୍ତି, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋର ହୋଇବ ଲୋଡ଼ା। ତେଣୁ ମରିଗଲା ବେଳେ ଲୋକମାନେ କ'ଣ କରିବେ? ସେ ପୁଅ ଝିଅମାନେ ବି ପାଖକୁ ଆସିବେନି, କ'ଣ ନା ଇଏ ଭୂତ ପଡ଼ିଛି। ହାଁ, ତେଣୁ ମଣିଷ ଭିତରେ ଯେଉଁ ଗୁଣ ଗୁଡ଼ିକ ଥାଏ ସିଏ ଯାଏ ସାଙ୍ଗରେ, ଆଉ ରୂପ କ'ଣ ସାଙ୍ଗରେ ଯିବ? ଯେତେବେଳେ ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବିଦାୟ ନେଇଯିବେ, ଫୁଲମାଳ ପଡ଼ିଥିବ, ଫୁଲ ଦେହରେ ସଜା ହେଇଥିବ ଶରୀର, ଯେତେବେଳେ ନଉଥିବେ ଲୋକମାନେ କ'ଣ କାନ୍ଦୁଥିବେ, ଆଖିରୁ ଲୁହ ଗଡ଼ୁଥିବେ, ଯାହା ହଉ କ'ଣ ନ କରିକିରି ଗଲା ସେ ସୁନାମ। ଏ ସୁନାମ ଟିକିକ ମଣିଷ ସାଙ୍ଗରେ ହିଁ ଯିବ, ଆଉ କିଛି ଯିବ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରହେ? ତାର କୀର୍ତ୍ତି ହିଁ ତା ସାଙ୍ଗରେ ରହେ। ତେଣୁ ଆଜି ମଣିଷ କ'ଣ କରୁଛି ନା ଏ ଦିଗକୁ ଭୁଲି ଯାଉଛି, ଜାଣିପାରୁନାହିଁ। ଆଚ୍ଛା, କାଦୁଅ ବଳା ଲୁହା କ'ଣ ଚୁମ୍ବକ ଟାଣିପାରେ? ଲୁହା ଯଦି କାଦୁଅରେ ବୋଳା ହେଇଥିବ, ଚୁମ୍ବକ ତାକୁ ଟାଣିପାରେ। ସେଇଭଳି ଭଗବାନ ଆମକୁ ଟାଣି ପାରୁନାହାନ୍ତି କାହିଁକି? ଆମ ଭିତରେ ଯେଉଁ ମଇଳା ରହିଛି, ଭଗବାନ ଟାଣି ପାରୁନାହାନ୍ତି। ଏ ଚତୁଃପାର୍ଶ୍ୱରେ କ'ଣ ନା ମାୟା ଆମକୁ ଏଭଳି ଭାବରେ ଗାରିଛି। ଆଜିର ନାରୀ ଦେଖ କେଉଁ ଭଳି ଷ୍ଟେଜକୁ ସେ ପହଞ୍ଚିଲେ। ଆମେ ସମସ୍ତେ କହୁଛୁ ଅଗ୍ରଗତି କଲା ଜଗତ। ଆଚ୍ଛା, ନିଜେ ଚିନ୍ତା କରି ଦେଖ, ଭାରତ, ଆମେ କହୁଛୁ ଭାରତ ସ୍ୱାଧୀନତା ଲାଭ କରିଛି। ଭାରତ କ'ଣ ପ୍ରକୃତିରେ ସ୍ୱାଧୀନତା ପାଇଲା? ସ୍ୱାଧୀନତାର ମାନବିକ ମୂଲ୍ୟବୋଧ ଏପର୍ଯ୍ୟନ୍ତ ତାକୁ ମିଳିନାହିଁ। କାହିଁକି ନା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଭାରତ ରାମରାଜ୍ୟ ହେବ, କିନ୍ତୁ କ'ଣ ଚାଲିଛି? ରାମରାଜ୍ୟ ଚାଲିଛି ନା ରାବଣ ରାଜ୍ୟ ଚାଲିଛି? ଚିନିରେ କାଚ ମିଶା ଯାଉଛି, ଚାଉଳରେ ଗୁଡ଼ି ମିଶା ଯାଉଛି। ଆଜିକାଲି ଦେଖ ବାହାରେ ଯେଉଁ ଖାଦ୍ୟଦ୍ରବ୍ୟ କେତେ ଅପମିଶ୍ରଣ। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଆମେ ଇନ୍ଦ୍ରିୟରେ ଆଜି ବଶ ହେଇଛେ। ଆମେ ସ୍ୱାଧୀନତା ପାଇଲେ କେଉଁଠୁ? ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ଆଜିର ରାଜନୀତି କ'ଣ କେଉଁ ପ୍ରକାର ଚାଲିଛି? Politics is the last refuge of scoundrels. ରାଜନୀତି ହେଉଛି ବ୍ୟଭିଚାରମାନଙ୍କର ଶେଷ ଆଶ୍ରୟସ୍ଥଳୀ ହିଁ ରହିଛି। Politics is the last refuge of scoundrels. ରାଜନୀତି ହେଉଛି ବ୍ୟଭିଚାରମାନଙ୍କର ଶେଷ ଆଶ୍ରୟସ୍ଥଳୀ। କିଛି କେଉଁଠୁ ନ ପାଇଲେ ରାଜନୀତିରେ ପଶି ଯାଉଛନ୍ତି। ଅଭିଜ୍ଞ ବ୍ୟକ୍ତିମାନେ ତା ଦେହରେ ପ୍ରବେଶ କରୁନାହାନ୍ତି, ଖୁବ୍ କମ୍ ପ୍ରବେଶ କରୁଛନ୍ତି। ତେଣୁ ଆଜି ସମାଜ କେଉଁ ଭଳି ଅବସ୍ଥାରେ ଅଛି? ଯେଉଁମାନଙ୍କ ହାତରେ କ୍ଷମତା, ସାଧାରଣ ଲୋକମାନେ ତାକୁ ଡରୁଛନ୍ତି। ତେଣୁ ଆମେ ସ୍ୱାଧୀନତା ପାଇଲେ କେଉଁଠୁ? ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟ, ରାମରାଜ୍ୟ ହେବାର ସ୍ୱପ୍ନ କାହିଁ ଦେଖିଥିଲେ ନା, ଭାଇମାନଙ୍କ ସହିତ ରାମ ଖେଳୁଥାନ୍ତି, ନିଜେ କ'ଣ କରୁଥାନ୍ତି, ନିଜେ ହାରି ଯାଉଛନ୍ତି, ଭାଇମାନଙ୍କୁ ଜିତେଇ ଦେଉଛନ୍ତି ଯେ ମୋ ଭାଇମାନେ କେତେ ଖୁସି ହେବେ। ଯେତେବେଳେ ରାମଙ୍କର ବିବାହ ସମୟ ଆସିଲା, ରାମ କହିଲେ, ମୁଁ ଏକୁଟିଆ କାହିଁ ବିବାହ ହେବି? ମୋର ଭାଇମାନେ ଅଛନ୍ତି, ଭାଇମାନଙ୍କ ସହିତ ମୁଁ ସମସ୍ତଙ୍କ ସହିତ ମିଶିକିରି ବିବାହ ହେବି। ତେଣୁ କେତେ ବଡ଼ ଭଲ ପାଇବା। ପିତୃ ସତ୍ୟ ପାଳି ରାମ ବନବାସ ଗଲେ, ସଂସାର ବକ୍ଷରେ କୀର୍ତ୍ତି ରଖିଦେଲେ। ପିତୃ ସତ୍ୟ ପାଳନ କରି ରାମ ବନବାସ ଗଲେ। ମା ମାନଙ୍କ ପ୍ରତି ଭଲ ପାଇବା, ବାପା ମାନଙ୍କ ପ୍ରତି ଭଲ ପାଇବା, ପିତା ପ୍ରତି ଭଲ ପାଇବା, ତାଙ୍କର କେତେ ବଡ଼ ଭାବ ଥିଲା। ତେଣୁ ଆଜି କ'ଣ ରାମରାଜ୍ୟ ହେଇଛି? ଯେତେବେଳେ ପ୍ରଭୁ ଭଗବାନ ଦିଲ୍ଲୀ ସିଂହାସନରେ ବସିବେ, ସେତିକିବେଳେ ଯାଇ ରାମରାଜ୍ୟ ହେବ। ବର୍ତ୍ତମାନ ରାବଣର ରାଜ୍ୟ ହେଇଛି। ଖୋଲିକିରି ଗୋଟେ କଥା କହିଦେଉଛି, କହିବାକୁ ଖରାପ ଲାଗୁଛି। ଯେକୌଣସି ତମେ ଆଜିର ସଂସାରରେ ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ଅଫିସକି ଯାଅ, କେତେ ତୁଷାରପାତ ଚାଲିଛି କୁହ, ହେଉଛି କି ନାହିଁ କୁହ?
ହେଉଛି।
କାହିଁକି ହବାର କାରଣ ହେଉଛି, ଇଏ ହେଉଛି କଳିର ସମୟ। ଇଏ କଳିର ହେଉଛି ଅନ୍ତିମ ସମୟ। ଇଏ ଅନ୍ତିମ ସମୟରେ ଏଇ ପ୍ରକାର ହିଁ ହେବ। ଯେତେବେଳେ ଭଗବାନ ବଳଦେବ ଦିଲ୍ଲୀ ସିଂହାସନକୁ ଅଧିଷ୍ଠିତ କରିବେ, ସେତିକିବେଳେ ଯାଇ ସମୟ ଭଲ ଆସିବ। ବର୍ତ୍ତମାନ ସମୟ ଏଇଭଳି ଭାବରେ ବିପଦର ସମ୍ମୁଖୀନ। ତେଣୁ ଆଜିର ଯୁବପିଢ଼ି କଥା ଆପଣ ଯେଉଁଟା କହୁଥିଲେ, ଯୁବପିଢ଼ି ଆଜିକାଲି କ'ଣ କରୁଛନ୍ତି? ଆଜିକାଲି ମଦ ମାଂସରେ ଆଜି ଭୋଳ ହେଉଛନ୍ତି। ସେ ଆର ପୂର୍ବ ଅଧ୍ୟାୟରେ କ'ଣ କହୁଥିଲି? ନାମ ବ୍ରହ୍ମ ଛାଡ଼ି ନାରୀ ସଙ୍ଗେ ପଡ଼ି ମଦିରା ପାନରେ ଭୋଳ, ସୁତ ବିତ ଦେଖି ଭୋଳ ହୋଇଗଲୁ, ଶେଷକୁ ପାଇବୁ ସଜା। ମନ ବୁଝାଇ କହୁଛି ରେ, ଗୁରୁ ପାଦେ କର ପୂଜା। ମନ ବୁଝାଇ କହୁଛି ରେ, ଏ ଗୁରୁ ପାଦ ପଦ୍ମରେ ତୁ ଆଶ୍ରୟ ଗ୍ରହଣ କର, ମନକୁ ଭଗବାନଙ୍କ ପାଦ ପଦ୍ମରେ ରଖ। ଏ ମଦ ମାଂସ ଖାଇକିରି କେତେ ଦିନ ପାଇଁ ଏ ସଂସାରକୁ ଆସିଛୁ? ସିକନ୍ଦର ତାଙ୍କ ଶିଷ୍ୟମାନଙ୍କୁ ଡକେଇକିରି କହିଲେ, ଯେତେବେଳେ ମୋର ଶବକୁ ତୁମେ କଫିନ ଭିତରେ ରଖିବ, ସେତେବେଳେ ଦି ହାତକୁ ଦି ପଟରେ ରଖିବ, କାରଣ ଲୋକମାନେ ଜାଣିବେ କ'ଣ ନା ସିକନ୍ଦର ଆସିଥିଲା ସଂସାରକୁ, କିଛି ନେଇକିରି ଗଲା ନାହିଁ, ଖାଲି ହାତରେ ଆସିଥିଲା, ଖାଲି ହାତରେ ହିଁ ଗଲା। ତେଣୁ ସଂସାରରେ ଆମେ କିଛି ନେଇକିରି ଯାଇପାରିବାନି। କିଛି ନେଇକିରି ଯିବା କି? ଧନ ସମ୍ପତ୍ତି ଏଇଠି ହିଁ ରହିବ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ ଥିଲେ ସାଙ୍ଗରେ ହିଁ ଯିବ, ଆଉ କିଛି ଯିବ କି?
ନା।
ତେଣୁ ଭକ୍ତ ଚରଣ ଦାସ ଲେଖିଥିଲେ, କ'ଣ ଲେଖିଥିଲେ? ଥିଲେ ଏ ସଂସାରରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥିବୀରେ, ଥୋଇଲା ଧନ ତୋର ଖଣ୍ଟ ଖାଇବେଟି, ଥାନ ତୋ ହରି ଘର ରହିବେ କିରେ। ତେଣୁ ସଂସାରରେ ଯେତେ ଦିନ ପାଇଁ ରହିଛୁ, ଭଲ କର୍ମ କଲେ ଯଶ ତୋର ସାଙ୍ଗରେ ଯିବ। ତେଣୁ ଅପର୍ଯ୍ୟାପ୍ତ ଧନ ଠୁଳ କଲା ପରେ ଇଏ ସଙ୍ଗରେ ଯିବ ନାହିଁ। ଭୂମିକମ୍ପଟେ ହେଲେ ସବୁ ଜାଗା ଧନ ଏଇଠି ରହିବ ନା କୁଆଡ଼େ ଯିବ? ସଂସାରରେ ଯାହା ଧନ ଅର୍ଜନ କରି ସବୁ ଏଇଠି ଦେଇକିରି ଯିବୁ, ନେଇକିରି କେହି ଯାଇପାରିବ ନାହିଁ। ନେଇକିରି କେବଳ ଯିବ ଯଶ କୀର୍ତ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି ଯେ ଆଗକୁ ବହୁତ ସମୟ ଖରାପ ଆସୁଛି ନା ନାଇଁ? କାଳିଦାସ ତାଙ୍କର ମାଳିକାରେ କ'ଣ ଲେଖିଲେ?
ଏ ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ପରିକଳ୍ପ ବଟ। ଏ ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବ ନାଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ତେଣୁ ତାଙ୍କର ଉଦ୍ଦେଶ୍ୟ ରହିଛି କ'ଣ? ଛତିଆ ଗ୍ରାମରେ କିଭଳି ଭାବରେ ଲୀଳା ହେବ। ତେଣୁ ଆଜିକାଲି ଆଉ ସମୟ ଭଲ ନାହିଁ। ସମୟ ଆସ୍ତେ ଆସ୍ତେ ବହୁତ ନିକଟ ହେଇଯାଉଛି। କଳିର ଇଏ ହେଉଛି ଅନ୍ତିମ ସମୟ, ସତ୍ୟଯୁଗର ପ୍ରାରମ୍ଭ। ଗୋଟିଏ କଥା କହିବାକୁ ଚାହେଁ, କଳି ତାର କାର୍ଯ୍ୟ କରି କରିକା ଯାଉଛି। ବର୍ତ୍ତମାନ ଯେଉଁ ଆପଣ ସବୁ ଆସିନି ଚ୍ୟାନେଲ ମାଧ୍ୟମରେ, ଆଗରୁ କ'ଣ ସବୁ ଏତେ ଆସୁଥିଲେ? କାହିଁକି ନା ତମେ ଭାବନା ଇଏ ଦେଖେଇ ହେବା ପାଇଁ ଏସବୁ କରାହେଉଛି। ଆ ଭିତରେ ସତ୍ୟ ପ୍ରବେଶ କରି କରିକା ଯାଉଛି। କଳି ତାର ଦୁଷ୍ଟ ପ୍ରକୃତି ଜୋରରେ ପ୍ରଭାବ ବିସ୍ତାର କରି କରିକା ଯାଉଛି ସତ୍ୟ ତା ଭିତରେ। ତେଣୁ କଳି ସତ୍ୟ, କଳି ଯାଇ ସତ୍ୟ ହେବେ କେହି ନ ପାରିବେ ଅନ୍ତ। ତେଣୁ ଯୁଗଟା କ'ଣ ଭୁସ୍କିନି ସରିଯିବ? କଳି ଯାଉଥିବ, ସତ୍ୟ ଆସୁଥିବ। ତେଣୁ ବର୍ତ୍ତମାନ ସମୟ ଏଇଭଳି ଭାବରେ ଚାଲିବ। 24 ଅଙ୍କରେ ଆହୁରି ଚାଲିବ, ଭକ୍ତ ହେବେ ସବୁ ମେଳ ମେଳ। ତେଣୁ ଅନେକ ସବୁ ରହିଛି, କେତେ କଥା କ'ଣ କହିବା। ତେଣୁ ଆଜି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହୁଁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।